ଆଜି ରମ୍ଭିଳାପାଟଣା, ଖଜୁରୀ ପୋଖରୀ ଓ କୁମ୍ଭୀର ଗାଡ଼ିଆର ମିଳିତ ପରିଚାଳନାରେ ପୃଷ୍ଟି ସପ୍ତାହ ପାଳିତ ହୋଇଯାଇଛି। ଏହି ବୈଠକରେ ଉକ୍ତ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଯଥା ସୁମତି ନାୟକ, ମିନତିଲତା ବାରିକ ଓ ସୁବାସିନୀ ଦାସ ଯୋଗଦାନ କରିଥିଲେ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଏହି ପୃଷ୍ଟି ସପ୍ତାହ ପାଳନ କରାଯାଇଥାଏ। ଏହି ପୃଷ୍ଟି ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ ହେଲା କିପରି ଭାବେ ଗର୍ଭାବସ୍ଥାରେ ମାଆମାନଙ୍କର ଖାଦ୍ୟପେୟ ଠିକ୍ ରୂପେ ହୋଇପାରିବ ଏବଂ ନିଜ ବାଡ଼ି ପନିପରିବାରୁ କିପରି ସଠିକ୍ ଖାଦ୍ୟ ମିଳିପାରିବ, ସେ ବିଷୟରେ ଗର୍ଭବତୀ ପ୍ରସୂତିମାନଙ୍କୁ ପରାମର୍ଶ ଦିଆଯାଇଥିଲା। କାରଣ ମାଆମାନେ ସୁସ୍ଥ ରହିଲେ ତାଙ୍କ ଗର୍ଭସ୍ଥ ଶିଶୁ ମଧ୍ୟ ସୁସ୍ଥ ରହିବ। ଉକ୍ତ ବୈଠକରେ ମାତୃ କମିଟି ୱାର୍ଡ ମେମ୍ବର ରଶ୍ମିତା ଜେନା, ଆଶାକର୍ମୀ ସତ୍ୟଭାମା ନାୟକ, ସହାୟିକା ସୁଜାତା ରାୟ ଏବଂ ସମସ୍ତ ହିତାଧିକାରୀ ଗର୍ଭବତୀ ପ୍ରସୂତିମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, RCN media.